ଜାଣିଛନ୍ତି ଆଜି 10 ଦିନ ତ ନଣ୍ଡା ମଣ୍ଡା ହବା ସବୁ। ଏଇ ଆଉ ଗୋଟେ ଚାଲିଛି, କେଇଠି ଯିବୁ ଲୋ?
ଏଇ ମାଆଙ୍କ ଘରକୁ।
ହଉ ଯା, ନଣ୍ଡା ହବା, ନଣ୍ଡା ହବା ନା ହବାନି କଣ ଭାବୁଛି ସେଇଟା। ବୁଢ଼ା ବୟସରେ ଆଉ ହଳଦୀ ମାରିବୁ ନା? ତ ବୟସ ଅଛି ନା ହଳଦୀ ମାରୁଛୁ ବୁଢ଼ା? ମାରୁ କିସ? ଏ କି ଢେର ନାକିଆ ତ ଅଧା ସବୁ ଏଠି ଆଉ ସରିବ କୋଉଠି? ହଁ, ଆମ ବାରିକା ବାବୁ ଦେଖନ୍ତୁ, ଆମ ଜୁନିୟର ବାରିକା ବାବୁ ଇଏ।
ଯା ଗାଧେଇକି ଆସୁ, ମୁଁ ଛିଡ଼ା ହେଇଛି। ତ ଭାଇ ଏବେ ଗାଧେଇକି ଆସିଲେ, ମାନେ ମୁହଁରେ ମୁଣ୍ଡରେ ସାବୁନ ଲଗେଇକି ଆସିଲେ, ଏବେ ନଣ୍ଡା ହେବେ।
ଦିନ ପରେ ନଣ୍ଡା ହବାର ଅଛି, କେଇ ବେଳେ ନଣ୍ଡା ହୁଏନି, ଆଜି ନଣ୍ଡା ନିଜ ଲୋକ।
କାଲି କିଛି ନହେଲେ କିଛି ପଇସା କମେଇ ଦେବେ।
ତୁ କାଳେ ଯାହା କରୁଛୁ କର, ସଞ୍ଜକୁ ନେଇ ପଇସା ଦବୁ।
ପଇସା ଫେରେଇଲୁ ତ ଚମଡ଼ା ଖାଞ୍ଚି, ମୁଁ ଖାଲି ଏଇଟା କାଟି।
ଆଜ୍ଞା।
ମୁଁ ସପ୍ତମୀ ଦିନ ଆଣି ଅଷ୍ଟମୀ ଦିନ ସେ ମଲା।
ବାବା ପୁଷ୍ପାରାଜ ହେଇଯାଇଛି।
ପୁଷ୍ପା ନଣ୍ଡୁଆ।
ଟକଲୁ ବାବା। ତୁ ବି ନଣ୍ଡା ହେଇପଡୁଛୁ ନା?
ଆଜ୍ଞା।
ସବୁ ଆମର ନଣ୍ଡା ହେଇଯାଇଛନ୍ତି।
କାଟୁଛନ୍ତି ଭଲ, ସେଇଥିପାଇଁ ଜଣା ପଡ଼ିଲା କାଟି ସାରିଲେଣି।
ଓହୋ।
ଆଉ ଟିକେ ସଇଲା ଏଇନା। ହଳଦୀ ମାରି।
ଯା ଏଠି ବୁଢୀ ଅପରିଷ୍କାର ମାରିଲେ। ହଳଦୀ ନାଇଲେ ତ ମାଗିବୁ।
ଏଇଚଲି ସବୁ ଦେଇ କେତେ ଆଇଲା କିଆଣି ମାମି ଦେଇ? ଏ ମାମି ଦେଇ କେତେ ଆଇଲୁ? ହେଁ ଚନ୍ଦିରି ବାପ କିସ ହଉଛି ତୁ? ଏଇ ତମେ ସବୁ ନଣ୍ଡା ହବ ନା? ନଣ୍ଡା ହବ, ଚାଲ ଚାଲ, ସବୁ ନଣ୍ଡା ହବ, ଚାଲ ନଣ୍ଡା ହବ। ଏ ତମ ବାରିକ ଅଲଗା, ବିଜୟ ବାରିକ ନା ପୁରା ଅଲଗା ପ୍ରକାର। ତ ଆକ୍ଚୁଆଲି ଏବେ ସବୁ ନଣ୍ଡା ହେବେ ଏଇଠି। ନଣ୍ଡା ହେବେ ନା? ନଣ୍ଡା ହେବେନି, ନଣ୍ଡା ହେବେନି, ନଖ ମଖ କାଟି। ଆଉ କାହିଁକି ରଙ୍ଗ ଗରମ ହଉଛୁ? ଥରେ ହେଇତେ ହେଇତେ ସବୁ ନାଗି ହଉଛନ୍ତି ଝଗଡ଼ା। ହଁ, ତ ଏବେ ଆମେ ଘରକୁ ଯିବା। ଘରକୁ ଯାଇକି ସେଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୋ ଲୁକ୍ଟା ଦେଖନ୍ତୁ କେମିତିଆ ଦେଖାଯାଉଛି। ଦେଖନ୍ତୁ କେମିତି ଲୁକ୍ଟା ଦେଖାଯାଉଛି। ମୁଁ ଆକ୍ଚୁଆଲି ବି ଜାଣିଥିଲି କେମିତିଆ ଦେଖାଯାଉଛି, ଆପଣ ଦେଖନ୍ତୁ ତାପରେ ଦେଖିବେ। ଆଉ ଏମାନେ ହେଉଛନ୍ତି ସବୁ ସର ହେଇସାରିଲେ ଘରକୁ ଯିବ। ମୁଁ ଚାଲନ୍ତୁ ଡ୍ରେସ୍ ପତ୍ର ଚେଞ୍ଜ କରିବା। ଜୋଇଁ ସବୁ ଚାଲିଛନ୍ତି ଦେଖ, ସବୁ ଜ୍ୱାଇଁ ଚାଲିଛନ୍ତି ଏପଟେ। ଲୁଗାପଟା ଏମାନେ ସବୁ ଧୋଇବେ। କେରମ ଦେଖାଯାଉଛି ଏଲିଏନ୍ ଭଳିଆ?
ଏଲିଏନ୍ ଭଳିଆ, ଟାକଲା ଭଳିଆ।
ଏ ଖେଳ ହବ ପୁରା ଆଉ ନା କଣ? ଇସ୍, କେତେ ଦିନ ହେଲା ଦେଖୁଛି। ଚାବି ପକେଇ ନା ଖୋଲା ଅଛି। ତ ଚାଲନ୍ତୁ ଦେଖ। ଥଣ୍ଡା ହେଇଗଲା ମତେ ରେ। ତ ଆକ୍ଚୁଆଲି ବୁଢ଼ା ବାକୁ ଆମର ଏଇଠି ଦେଇଛନ୍ତି, ମାନେ ରାତିରେ ମୁଁ ବିଲକୁଲ ଉଠୁନାହିଁ ସତରେ। ଦେଖନ୍ତୁ ଏଇଠି ଦିଆହେଇଛି, ଏଇଠି ତ ଏଇଠି ଦିଆହେଇଛି। ଆଉ ଆକ୍ଚୁଆଲି ମୁଁ ରାତିର ମୁଁ ବିଲକୁଲ ଉଠୁନାହିଁ, ଘର ଭିତରୁ ବାହାରୁ ବି ନାହିଁ, ଡର ଲାଗୁଛି ଏତେ ଜୋର। ରାତିରେ ଟିକେ ଯଦି ଖଡ଼ଖାଡ଼ ହେଉଛି ବି ଡର ଲାଗୁଛି। ତ ଆପଣଙ୍କୁ ଦେଖୁଛି ଡ୍ରେସ୍ ପିନ୍ଧି ସାରିଲା ପରେ ମୁଁ ଏବେ କିଭଳି ଦେଖାଯାଉଛି ଦେଖନ୍ତୁ। ପୁରା ନଣ୍ଡା ହେଇଗଲା ପରେ ଅଲଗା ପ୍ରକାର ଦେଖାଯାଉଛି, ପୁରା ଏଲିଏନ୍ ଭଳିଆ ସେ କହିଲା ଯେମିତିଆ। ତ ଚାଲନ୍ତୁ ଏବେ ଯିବା, କ'ଣ ସବୁ କରୁଛନ୍ତି ଦେଖିବା। ଆଇଲି ସେପଟେ ଯେଉଁ ପିଣ୍ଡି ଆପଣଙ୍କୁ ଦେଖେଇଲି, ସେଇଠି ସବୁ ଯାଇ ନିପିଏ ପିଣ୍ଡି ଆଉ ରଡ଼ି ସବୁ ଗୋଟେ ଗୋଟେ ଦେଖନ୍ତୁ ଲାଇନ୍ରେ। ତ ୟାଙ୍କର ସବୁ କାନ୍ଧ ଏମିତି ଚାଲିଲା।
ଆଉ ହଠାତ୍ ନା ତ ଡେଟ୍ ହେଇଗଲା, ତ ସେଥିପାଇଁ। ଚାଲନ୍ତୁ ଆଗକୁ ଯିବା। ଗଙ୍ଗା କୂଳିଆ ଆସିଯାଇଛନ୍ତି ଆଉ ଆମେ ତ ଆସିଲୁ।
ହଳଦୀ ଜଳ ହାତରେ
ଗଙ୍ଗା କୂଳିଆ ମାନେ ଆସିଥିଲେ, ସେଠି ଯାଇଥିଲେ ଘାଟରୁ ଆସିକି ଏବେ ପହଞ୍ଚିଲେ।
ପାଦ ବୁଲେଇ ଦିଅ, ପିଢ଼ାକୁ ଜୁହାର ହୁଅ। ତମ ଲୁହା ଛୁରୀ କାଇଁ? ତମ ଛୁରୀଟା ତିନି ଥର ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ଉଚ୍ଚାରଣ କର।
ଚାଲିଛି ଏବେ କ'ଣ ପୂଜା ଚାଲିଛି, ବସିଛନ୍ତି ସବୁ।
ଓಂ ବ୍ରହ୍ମା ଓಂ ବିଷ୍ଣୁ ଓಂ ମହେଶ୍ୱର। ତିନି ଥର ଶିଳପୋତାରେ ଠୁକାଅ, ଠୁକେଇ ଦିଅ। ହଁ, ଲୁଣ ଲିମ୍ବ ପତ୍ର ଟିକେ ଖାଇଦିଅ। ଓଇନା ଦେଖ, ଫାନିଆଟା ଖୋଲି ଦେଇକି ଟିକେ ମଥା କାଇଁ ମଥାରେ ତ ଥିବ ନେଇକି କିଛି ଲଗେଇକି ବାରି ପକଉଛି। ହେଇଗଲା ନା? ଏବାଟରେ ବୁଲି ଆସ, ପଳେଇ ଆସ।
ପାଳ
ଆଉ ଇଏ ସାନର କିଛି ଅଛି କି କାମ?
ସମସ୍ତେ ହଳଦୀ ଜଳ ବାବୁ, ହଳଦୀ ଜଳ ପାଦରେ।
ମୁଁ ପଳେଇ ଯିବି ତ।
ଏଇଠି ବସିବ। କାଇଁ ଲୁଗା କାଇଁ ବାବା?
ପତ୍ର।
କଳସ ଗାମୁଛା, ମଣ୍ଡଳ ଗାମୁଛା, କର୍ତ୍ତଲ ସଙ୍ଗୁଳಂ ସଦା ସବିତ ମଣ୍ଡଳಂ ମଧ୍ୟ ଭରତୀ ନାରାୟଣ ସରସୀ ଦାସ୍ନି ବିଷ୍ଣୁ କୌରବା ନବଗ୍ରକୁଣ୍ଡସ୍ୟ ପିତୃନାମ ବାପାଙ୍କ ନାଁ ଭାସ୍କର ଦାସଂ ସ୍ୱର୍ଗାୟ ପ୍ରାପ୍ତସ୍ତୁ ତସ୍ୟ ପୁତ୍ର କ୍ଷୀରୋଦ ଦାସଂ ପିତୃଦଶା କର୍ମାର୍ଥେ ମଙ୍ଗଳାର୍ପଣ କର୍ମଂ ବସ୍ତ୍ର ଧାରଣଂ।
ରହିତା
ତାକୁ ବଡ ପିସ୍ ଆଉ ଦେଇଦବା। ଭାଇ, ଖଣ୍ଡେ ଖାଇବୁ, ଖଣ୍ଡେ ତମ ନାଗି ନେଇଯିବ।
ନମୋ ଭଗବତୀ ବାସୁଦେବାୟ ନମଃ।
ଦେଖିଲେ ଆପଣମାନେ, ଆଉ ଭିଡ଼ିଓ କରାହେଲା। ଆଉ ତ ଏବେ ରାତିରେ 9-10 ଦିନ ଆପଣମାନେ ଜାଣିଥିବେ କ'ଣ ରାତିରେ ଆସିକି ଖାଆନ୍ତି। ତ ଏବେ ଖାଇବା ପାଇଁ ଆସିଗଲୁ ଆମେ। ମାମା ଚାଲିଛି ଆଗର। ତ ଏପଟେ ଦେଖନ୍ତୁ ସବୁ ଆସି ବସିଯାଇଛନ୍ତି।
ସେଠୁ ବୁଢାଙ୍କ କଥା କହୁନାହାନ୍ତି ପରା।
ତାର କିସ ହେଇଛି?
ଖାଲି ମାଂସ ଗରମ ହେଇଯାଉଛି।
ମୁହଁ ଫୁଲିଯିବା, କାନ୍ଦି କାନ୍ଦି ମୁହଁ ଫୁଲି ତାର।
ହଁ,
ହଁ, ଏତେ କାଁ କାନ୍ଦୁଛି ମତେ ଦେଖିକି?
ତୁ ଦେଖିକି।
ହଁ, ଇଏ ବଇଛନ୍ତି ଆମ ମାଲିକାଣୀ, ତିନିଟା ଟ୍ରାକ୍ଟର ମାଲିକାଣୀ, ବୁଝିଲେ ନା? କିସ କହୁଛନ୍ତି ମାଲିକାଣୀ? ଇଏ ମାଲିକାଣୀ ଝିଅ ଏଇ। ଆଉ ଏପଟ ଜଣେ ମାଲିକାଣୀ ଶୋଇଛନ୍ତି, ପାଉଁଟି ଫ୍ୟାକ୍ଟ୍ରି ମାଲିକାଣୀ। କଣ ହେଇଛି? ସେପଟେ ଟ୍ରାକ୍ଟର ମାଲିକାଣୀ, ସବୁ ଏଠି ମାଲିକ ମାଲିକାଣୀ ବଇଛନ୍ତି ନା କଣ? ତମେ ସବୁ ଖାଇତେ ଯିବନି କି? ଆଉ ଖାଇବନି କି?
ନା, ପୁରୀ ଖାଇକି ଝାଡା ହଉଛି।
ପୁରୀ ଖାଇ ଝାଡ଼ା ହଉଛି। ତ ମୁଁ କହିଲୁନି ଭାତ ରାନ୍ଧିଥାନ୍ତେ? ହେଁ, କହିଦେଇକି ମୁଁ ବୁଲେଇ ଦଉଛି, କହିଲୁନି ଭାତ ରାନ୍ଧିଥାନ୍ତେ?
ତୁ ଭିଡିଓ କରୁଛୁ।
ହଁ, ତତେ ଡାକି ନାହାନ୍ତି କିଲୋ?
ନା, ଆଇଲେ ନା।
ଆଉ ତତେ ଡାକି ନାହାନ୍ତି?
ମତେ କାଇଁ ଡାକିବେ?
ଆଉ ଖାଇତେ ଆଇଲେ ତ ଡାକି ନାହାନ୍ତି ନା?
ଲୋକମାନେ ଆଇଲେ ନା ଗାଁରେ।
ହଁ, ଗାଁରୁ ଆଇଲେ ବା। ଏବେ ବସିଯାଇଛନ୍ତି ସମସ୍ତେ ଖାଇବା ପାଇଁ। ଇଏ ହଉଛନ୍ତି ଆମ ମାମୁଁ, ବଡ଼ ମାମୁଁ, ବଡ଼ ମାମୁଁ।
ସାଇଡ୍ ହେଇକି ଦେଖ।
ଏପଟେ ଦେଖନ୍ତୁ ବସିଛନ୍ତି ସବୁ ଖାଇବା ପାଇଁ। ଆଉ ରାତିରେ ଏବେ ଖାଇ ପିଇ ଦେଇକି ମାମୁଁ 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 ମାମୁଁ, ଏବେ ଖାଇ ଦେଇକି ଯାଇ ସବୁ ଲୁଗା ଚେଞ୍ଜ କରିବା ନା?
ଶଳା ଭିଡିଓ କରୁଛ ନା କରୁଛ? ହଁ, ତୁ ଗାମୁଛା ପିନ୍ଧିକା।
ହେଁ, କାଇଁ? ହଁ, ଗାମୁଛା।
ମାନେ ଶୌଚ ଜିନିଷ ଅଶୌଚ ହେଇଯିବ, ଧୋବା ପାଣି ଆସିବ ପଡିବ।
ହଁ, ଏଇଟା କାଲି କାଚିଦବା।
କାଲି କାଚି ହବନି।
କାହିଁକି?
ଏଇ ଲୋକ ଗାମୁଛା ପିନ୍ଧି ଖାଇଦବ।
ହଁ,
କାହିଁକିନା ତମେ ଅଶୌଚ କଲେ ତମର କ୍ଷତି ହବ, ଆମର କିଛି ନାହିଁ।
ଆଜ୍ଞା, ଠିକ କଥା।
ଆମେ କର୍ମ କରି ଚାଲିବା, ଫଳ ତମେ ଭୋଗିବ।
ହଁ, ତ ଏବେ ଲୋକ ଏବେ ଖାଉଛନ୍ତି।
ଏମିତି କଣ?
ଆଉ ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛେ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। କାଲି ଦଧି ଆପଣ ଦେଖିବେ ପହରଦିନକୁ, ଟେନସନ୍ ନିଅନ୍ତୁନି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛେ। ଲଭ୍ you all, Jay Jagannath.